ଆସନ୍ତାକାଲି ମହାପ୍ରଭୁଙ୍କ ନେତ୍ରୋତ୍ସବ ସହ ନବଯୌବନ ଦର୍ଶନ। ତେଣୁ ସାଧାରଣ ଭକ୍ତଙ୍କ ଲାଗି ନବଯୌବନ ଦର୍ଶନ ସମୟ ଧାର୍ଯ୍ୟ ହୋଇଛି। ସକାଳ 8ଟାରେ ତାଟି ଫିଟିବା ପରେ ପ୍ରଥମେ 1 ଘଣ୍ଟା ପରିମାଣିକ ଦର୍ଶନ ପାଇଁ ଧାର୍ଯ୍ୟ ହୋଇଛି। ଏହାପରେ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ସମୟ ରହିଛି। ବିଶେଷ ନୀତି ସକାଶେ ସକାଳ 10ଟା 30ରୁ ଅପରାହ୍ନ 2ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟା 30ରୁ ରାତି 9ଟା ଯାଏଁ ଏବଂ ରାତି 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ମଧ୍ୟ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ 1 ଘଣ୍ଟା ଏବଂ ସନ୍ଧ୍ୟା 6ଟାରୁ 6ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ। ଏପଟେ ରାତି 9ଟାରୁ 10ଟା 30 ଏବଂ ରାତି 11ଟା 30ରୁ 12ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ।
2 ବର୍ଷ ଧରି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ବନ୍ଦ ଥିଲା। ଚଳିତ ବର୍ଷ ପ୍ରଭୁଙ୍କ ଆଶୀର୍ବାଦରେ ନବଯୌବନ ଦର୍ଶନ 29 ତାରିଖ ଦିନ ସକାଳ 7ଟାରୁ 8ଟା ଭିତରେ ଦର୍ଶନର ବ୍ୟବସ୍ଥା କରାଯିବ। ତା ଭିତରେ ଯେଉଁ ଆମର ପରିମାଣିକ ଦର୍ଶନ ପ୍ରଥମ କରାଯିବ, ତାପରେ ସାଧାରଣ ଭକ୍ତମାନଙ୍କ ପାଇଁ 1 ଘଣ୍ଟାଠୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ କରାଯିବ।
9ଟାରୁ 10:30 ପର୍ଯ୍ୟନ୍ତ ରଖାଯାଇଛି।
ରଖାଯାଇଛି। ସେଥିପାଇଁ ଯେଉଁ ଟାଇମ୍ ସବୁ ଟାଇମ୍ ଆମର କରାହେଇଛି, ଟାଇମ୍ ହିସାବରେ କାର୍ଯ୍ୟ ହେବା ପରେ ସାରା ଦିନ ଭକ୍ତମାନଙ୍କର ଦର୍ଶନ ରହିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ଦ୍ୱିପହର ଧୂପ, ଏହି ସମୟମାନଙ୍କରେ ଦର୍ଶନ ବନ୍ଦ ରହିବ। ସେଥିପାଇଁ ଯେଉଁ ଭକ୍ତମାନେ ଆସିବେ, ସେମାନେ ମନ୍ଦିର ଚାରିପଟେ ବୁଲି ଯେଉଁ ସମୟରେ ଦର୍ଶନ ହେବ ସେ ସମୟରେ ଦର୍ଶନ କରିବେ। ଯେଉଁ ଭକ୍ତମାନେ ଆସିବେ, ସେ ଭକ୍ତମାନେ ଆସି ମନ୍ଦିର ଚାରିପଟ ବା ପ୍ରସାଦ ପାଇବା, ବିଭିନ୍ନ ଜିନିଷରେ ଲିପ୍ତ ହେବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। କିନ୍ତୁ 30 ତାରିଖ ଦିନ ସକାଳ 6ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପବ୍ଲିକ ଦର୍ଶନ ରହିବ।